ନମସ୍ତେସ୍ତୁ ବେଦମାତା ଓଙ୍କାର ରୂପିଣୀ। ନମସ୍ତେସ୍ତୁ ଲୋକମାତା ତ୍ରୟତାପ ବିଧ୍ୱଂସିନୀ। ନମସ୍ତେ ସାବିତ୍ରୀ ମାତା ପରಂ ବ୍ରହ୍ମା ସ୍ୱରୂପିଣୀ। ତ୍ରୟତାପ ନିବାରିଣୀ ସାବିତ୍ରୀ ମା ନମୋସ୍ତୁତେ।
ସାବିତ୍ରୀ, ବ୍ରହ୍ମଦେହୀ, ବେଦମାତା, ଶକ୍ତି ସ୍ୱରୂପିଣୀ ଜଗଜ୍ଜନନୀ ସାବିତ୍ରୀ, ତମରି ପୂଜା ଆରାଧନା ଯୁଗେ ଯୁଗେ ସୃଷ୍ଟି କଲା ଏକ ଅପୂର୍ବ କୀର୍ତ୍ତିମାନ। ତମରି ଶକ୍ତି, ତମରି ନାମ ନେଇ ମର୍ତ୍ତ୍ୟେ ଜନ୍ମ ନେଲେ ରାଜଶ୍ରେଷ୍ଠ ଅଶ୍ୱପତିଙ୍କର କନ୍ୟା ସତୀ ସାଧ୍ୱୀ ସାବିତ୍ରୀ। ଜଣେ ସୃଷ୍ଟି ଆଉ ଜଣେ ସ୍ରଷ୍ଟା, ମନୁଷ୍ୟତ୍ୱ ଓ ଦେବତ୍ୱର ଏକ ଅଦ୍ଭୁତ ସମନ୍ୱୟ। ଦେବତ୍ୱ ପରେ ମନୁଷ୍ୟତ୍ୱ, ମନୁଷ୍ୟତ୍ୱ ପରେ ଦେବତ୍ୱ, ଏହି ତ ସୃଷ୍ଟିର ନିୟମ। ଠିକ୍ ଯେମିତି ବୈଶାଖ ପରେ ଜ୍ୟେଷ୍ଠ ଆସେ, ପୂର୍ଣ୍ଣିମା ପରେ ଅମାବାସ୍ୟା ଆସେ। ଆଉ ସେଇ ଜ୍ୟେଷ୍ଠ ଅମାବାସ୍ୟାର ପବିତ୍ର ତିଥିରେ ସିନ୍ଥିରେ ସିନ୍ଦୁର, ହାତରେ ଶଙ୍ଖା ନାଇ ଯେତେବେଳେ ପତିବ୍ରତା ନାରୀଟିଏ ତମରି ପ୍ରତିମୂର୍ତ୍ତି ଆଗରେ ପ୍ରଦୀପ ଜାଳେ, ଉନ୍ମୋଚିତ ହୁଏ ପୁରାଣର ସେଇ ସ୍ମରଣୀୟ ପୃଷ୍ଠା।
ଶୁଣ ମାତା ମାଉସୀ, ଶୁଣ ସୁଧୀ ଜନ, ସାବିତ୍ରୀ ଚରିତ କଥା ଦେଇ ମନ କର୍ଣ୍ଣ।
ଯେଉଁଦିନ ଜ୍ୟେଷ୍ଠ ମାସ ଅମାବାସ୍ୟା ହୋଇ, ସାବିତ୍ରୀ ପବିତ୍ର ବ୍ରତ ପାଳିତ ହୁଅଇ।
ଯେଉଁ ନାରୀ ଶୁଦ୍ଧ ଚିତ୍ତେ ଏ ବ୍ରତ କରଇ, ଅହି ସୁଲକ୍ଷଣୀ ଆଉ ପୁତ୍ରବତୀ ହୋଇ।
କନ୍ୟା ବଧୂ ଯଦି ବ୍ରତେ ଚିତ୍ତ ଦେବେ, ସାବିତ୍ରୀଙ୍କ ସମ ସତୀ ପତିବ୍ରତା ହେବେ।
ଏବେ ଶୁଣ ଶୁଦ୍ଧ ଚିତ୍ତେ ଆହେ ସୁଧୀ ଜନ,
ମହାସତୀ ସାବିତ୍ରୀଙ୍କ ବ୍ରତ ଉପାଖ୍ୟାନ। ଅଶ୍ୱପତି ନାମେ ଥିଲେ ଲୋ ଜଣେ ରାଜନ, ସତ୍ୟ ନ୍ୟାୟ କରୁଥିଲେ ଲୋ ରାଜ ଶାସନ। ଧରମ ମାନି ସେ ପ୍ରଜା ପାଳନ୍ତି, ଡାକି ଡାକି ସୁଖ ଦୁଃଖ ବୁଝନ୍ତି। ହେ ମା ମାଉସୀ, ଦୟାଳୁ ଅଟନ୍ତି ଅତି ସେ ରାଜା, ଦୟାଳୁ ଅଟନ୍ତି ଅତି। ରୂପବତୀ ତାଙ୍କ ରାଣୀ ଲୋ ଅତି ସରଳ, ଦୟା ଗୁଣେ ତୋଷୁଥାନ୍ତି ଲୋ ଜନ ସକଳ। ନ ଫେରାନ୍ତି ଖାଲି ହାତେ କାହାକୁ, ଦାନ ଦିଅନ୍ତି ସେ ଦୀନ ଦୁଃଖୀଙ୍କୁ। ହେ ମା ମାଉସୀ, ରାଣୀ ଅତି ଗୁଣବତୀ ରାଜାର, ରାଣୀ ଅତି ଗୁଣବତୀ। ଭଣ୍ଡାରର ଧନ ରତ୍ନ ଲୋ ସବୁ ପ୍ରଜାର, ନଥାଏ ସେଥିରେ କେବେ ଲୋ ଦାବି ରାଜାର। କର୍ମକୁ ବିମୁଖ ନୁହେଁ ସେ ରାଜା, ରାଜ ଜୟ ଗାନ ଗାଆନ୍ତି ପ୍ରଜା। ହେ ମା ମାଉସୀ, ଚାରିଆଡ଼େ ତାଙ୍କ ଖ୍ୟାତି ରାଜାର,
ପାଳନ।
ଶୁଣି ରାଣୀ କହେ, ହେ ନର ରାଣ, କପାଳ ଲିଖନ ହେବ କିଆନ।
ବିଧାତାଙ୍କ ପାଶେ କି ଦୋଷ କଲି, ଅପୁତ୍ରିକ ଦୋଷେ ଦଣ୍ଡିତ ହେଲି।
ଯଜ୍ଞ ବ୍ରତ ସବୁ ବ୍ୟର୍ଥ ହୋଇଲା, ଚରୁଅନ୍ନ ଫଳ ନାହିଁ ମିଳିଲା।
ରାଣୀଙ୍କ ବଚନ ରାଜା ଶୁଣିଲେ, ଲକ୍ଷ୍ମୀ ନାରାୟଣ ବ୍ରତ ପାଳିଲେ।
ଭକ୍ତି ଭରେ ରାଜା ପୂଜେ ଲକ୍ଷ୍ମୀ ନାରାୟଣ, ହେଲା ଟଳମଳ ସ୍ୱର୍ଗେ ତାଙ୍କରି ଆସନ। କମଳିନୀ କହେ ଶୁଣ ଆହେ ପ୍ରାଣନାଥ, କରୁଅଛି ଆଜି କିମ୍ବା ଗୋଲକ ବୈକୁଣ୍ଠ। ଶୁଣିଣ ଜଗତ ପିତା ଦିଅନ୍ତି ଉତ୍ତର, ମତେ ଅଶ୍ୱପତି ଡାକେ ଭକତ ମୋହର। ଅପୁତ୍ରିକ ଦୋଷୁ ମୁକ୍ତି ପାଇବାକୁ ରାଜା, ଦିବାନିଶି ଡାକି ମୋତେ କରେ ମୋର ପୂଜା। ଦେବ ସଭାରେ ଆଜି ମୁଁ ଗୁହାରି କରିବି, ପିତାମହଙ୍କୁ ମରତ ମଣ୍ଡଳେ ପେଶିବି। ଏମନ୍ତ ବୁଝାଇ ତାଙ୍କୁ କହି ନାରାୟଣ, ସୁଧର୍ମା ସଭାକୁ ପ୍ରଭୁ କରିଲେ ଗମନ। ସଭାରେ କହନ୍ତି ଯାଇ ଦେବ ନାରାୟଣ, ପିତାମହଙ୍କୁ ବୁଝାନ୍ତି ସକଳ ଘଟଣ। ଶୁଣି କରି ଦେବ ମୋର ତାହାଙ୍କର ଗିର, ହରଷ ହୋଇଲେ ସେହି ଆପଣା ମନର। ତବ ମହିମା ରଖିବା ପାଇଁ ନାରାୟଣ, ଛଦ୍ମବେଶେ ଯିବେ ମୁହିଁ ତାହାରି ଭବନ। ଏସ୍ଥାନ କହିଣ ଦେବ ଆସନ ତେଜିଲେ, ଋଷି ବେଶ ଧରି ନିଜେ ମତେ ଚଳିଗଲେ। ନିଜ ବେଶ ତେଜି ଋଷି ବେଶେ ବେଦବର ପ୍ରବେଶ ହୋଇଲେ ଯାଇ ରାଜାଙ୍କ ନଗର। ତାଙ୍କୁ ଦେଖି ଅଶ୍ୱପତି ଆସନୁ ଉଠିଲେ, ଅତି ଯତ୍ନେ ତାହାଙ୍କର ପାଦ ଯେ ଧୋଇଲେ। ଦିବ୍ୟ ଆସନେ ବସାଇ ସେ ମୁନି ବରଙ୍କୁ, ସକଳ ବାରତା ନୃପ କହନ୍ତି ତାହାଙ୍କୁ। ଖୋଲି କହନ୍ତି ଋଷିଙ୍କୁ ନିଜ ଦୁଃଖ ଆହା, ସନ୍ତାନ ବିହୁନେ ଖାଲି ଦୁଃଖ ଅଛି ଯାହା। ରାଜାଙ୍କ ନିକଟୁ ସବୁ ବୃତ୍ତାନ୍ତ ଶୁଣିଲେ, ସାବିତ୍ରୀକୁ ଯିବା ପାଇଁ ମନ୍ତ୍ର ଦେଇଗଲେ। ଆଶ୍ୱାସୀ କହନ୍ତି ମୁନି ଆହେ ନୃପବର, ମନ୍ତ୍ର ଉଚ୍ଚାରିଣ ବେଦ ମାତା ପୂଜା କର। ଶୁଣ ହେ ରାଜନ, ଯାଅ ଅତି ଘୋର ବନ, ମାତା ସାବିତ୍ରୀଙ୍କୁ ଜପି କର ତପ ଧ୍ୟାନ। ଅପୁତ୍ରିକ ଦୋଷ ସବୁ ନିଶ୍ଚୟ କଟିବ, ଯଦି ଧ୍ୟାନେ ରହି ଆଦି ମାତାକୁ ସ୍ମରିବ।
ଏଠୁ ଅନ୍ତେ ଯାହା ହେଲା ବିଧାନ ଜନେ ଶୁଣ। ମନେ ମନେ ଚିନ୍ତା କଲେ ରାଜନ, ସୁଜନେ ଶୁଣ।
ଘୋର ଅରଣ୍ୟକୁ ରାଜା ଚଳିଲେ, ଦେବୀଙ୍କ ତପରେ ମଗନ ହେଲେ।
ଦିବାନିଶି ଉଚ୍ଚାରିଣ ମନ୍ତ୍ରକୁ, ସୁଜନେ ଶୁଣ। ମନେ ଲୟ ରଖି ମାତା ପଦକୁ, ସୁଜନେ ଶୁଣ।
ସ୍ଥିର ଚିତ୍ତ କରି ଧ୍ୟାନେ ବସିଲେ, ସ୍ୱର୍ଗେ ଥାଇ ଦେବ ଦେବୀ ଜାଣିଲେ।
ନିକାଞ୍ଚନ ସ୍ଥାନ ହେଲା ମୁଖର, ସୁଜନେ ଶୁଣ। ଗଗନ ପବନ ହେଲେ କାତର, ସୁଜନେ ଶୁଣ।
ଅଗ୍ନିଦେବ ତେଜ ହ୍ରାସ ହୋଇଲା, ରବି ରଥ ପଥେ ବାଧା ପାଇଲା।
ଯଜ୍ଞ ମନ୍ତ୍ର ଉଚ୍ଚାରିତ ହୁଅଇ, ସୁଜନେ ଶୁଣ। ହୋମ ଧୂମ୍ର ଆକାଶକୁ ଉଠଇ, ସୁଜନେ ଶୁଣ।
ସାବିତ୍ରୀଙ୍କ ମନ୍ତ୍ର ଜପି ରାଜନ, ବାର ବାର କରି କରି ଆହ୍ୱାନ।
ଶେଷେ ତପେ ଦେବୀ ସନ୍ତୁଷ୍ଟ ହେଲେ, ସୁଜନେ ଶୁଣ। ଜଗତ ଜନନୀ ଦର୍ଶନ ଦେଲେ, ସୁଜନେ ଶୁଣ।
ଶୁଣ ନୃପବର ମୋର ବଚନ, ଏଇ ମୋର ବାଣୀ ସତ୍ୟ ବଚନ। ତୋଠାରେ ବିଧାତା ଯାହା କଲେ ବିଧାନ, ସାତ ଜନମରେ ତୋର ନାହିଁ ସନ୍ତାନ। ଏବେ ତୋ ତପରେ ହେଲି ମୁଁ ଖୁସି, ଯାହା ମାଗୁଛ ହେ ମାଗ ଭରସି। ରାଜା କହେ ମାତା ମୋର ଲୋଡ଼ା ସନ୍ତାନ, ଦେବୀ ଶୁଣି କହନ୍ତି ଏ ଶୁଣ ରାଜନ। ଆଖି ଦୁଇ ବୁଜି କର ହେ ଧ୍ୟାନ, କଟିଯିବ ତୋର ସାତ ଜନମ। ଦେବୀ ଆଜ୍ଞା ମାନି ଧ୍ୟାନ କରେ ରାଜନ, ବିତିଯାଏ ଏକ ପରେ ଏକ ଜନମ। ଅତିକ୍ରାନ୍ତ ହେଲା ସାତ ଜନମ, ଦେବୀ ବର ଦେଲେ ଖୁସି ହୋଇଣ। ବୁଦ୍ଧିମତୀ କନ୍ୟା ଗୋଟି ଜନମ ହେବ, ମୋର ନାମ ଦେଇ ତା ନାମ ରଖିବ। ରୂପବତୀ ହେବ ସେ ସୁଲକ୍ଷଣୀ ହେବ, ସାବିତ୍ରୀ ନାମରେ ଖ୍ୟାତି ପାଇବ।
ସାବିତ୍ରୀ, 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 ସାବିତ୍ରୀ।
ଗ ପ ଦ ପ ଗ ପ ଦ ପ ଗ ପ ଦ ସ ଧ ସ ଧ ପ ଗ ପ ଦ ସ ଧ ପ ଦ ସ ଧ ପ ଦ ସ ରି ସ ରି ସ ଧ ପ ଗ ପ ଦ ସ ଧ ପ ଦ ସ ରି ସ ଧ ସ ରି ଗ ରି ସ ରି ଗ ପ ଗ।
ସାବିତ୍ରୀ ସୁନ୍ଦରୀ ଆଳି ଗହଣରେ ଦିନେ ଆସୁଥିଲେ ଫେରି। ଦୈବ ଯୋଗେ ସତ୍ୟବାନ ତହିଁ ଆସୁଥିଲେ, ବନ ପଥେ ସାବିତ୍ରୀଙ୍କ ସାଥେ ଦେଖା ହେଲେ।
ରୂପ ଦେଖି ରହିଗଲେ ନ ପାରିଲେ ଯାଇ, କିଏ ବା ଏହି କନ୍ଦର୍ପ ଅରଣ୍ୟେ ବୁଲଇ। କହ କହ ବନଲତା, କହ ତୁ ମାଳତୀ, କାହାର ନର୍ତ୍ତନ ବୋଲି ସଖୀକୁ ପୁଛନ୍ତି। କହ କହ ଚମ୍ପା ଆଲୋ, କହ ତୁ ସେବତୀ, ଏ ଯୁବକ ପରିଚୟ ଦିଅ ତୁ ସମ୍ପ୍ରତି। ସଖିଏ ବୋଲନ୍ତି ଆହେ ଯେ ମାମଣି ଶୁଣ, ନ ପାରିବୁ ପରିଚୟ ଏବେ ପ୍ରକାଶିଣ। ଦେଖା ନାହିଁ ଦିନେ କାଳେ ନାହିଁ ଜଣା ଶୁଣା, ତୁମ୍ଭ ପାଖେ ଅଚିହ୍ନା ଯେ ଆମ୍ଭକୁ ଅଜଣା। ଚାଲ ଯିବା ସାବିତ୍ରୀଙ୍କ ଆଶ୍ରମକୁ ଫେରି, ମୁନିଙ୍କ ନିକଟୁ ଆମ୍ଭେ ବୁଝିବା ପଚାରି। ଋଷିଙ୍କୁ ପୁଛିଲେ ନିଶ୍ଚେ ଜାଣିଥିବେ ସେହି, ତାହାଙ୍କର ପରିଚୟ ଦେବେ ସେ ବତାଇ। ସଖୀ ବାକ୍ୟ ଶୁଣି ଯେ ମା ଆନନ୍ଦିତ ହେଲେ, ଏରି ଯାଇ ମୁନିଙ୍କର ପାଖରେ ମିଳିଲେ। ମୁନିଙ୍କ ମୁଖରୁ ଶୁଣି ଯୁବକର ନାମ, ଫେରିଲେ ସାବିତ୍ରୀ ଗୃହେ ହରଷ ହୋଇଣ। ମନେ ମନେ ଡାକି କହେ ଲକ୍ଷ୍ମୀ ନାରାୟଣ, କର ହେ ସୁଦୟା ଘୁଞ୍ଚାଅ ମୋର କଷଣ। ସାକ୍ଷୀ ଥାଅ ଦିଗପାଳ ଆହେ ଦେବଗଣ, ପତି ରୂପେ ତାଙ୍କୁ କରିଲି ଆଜି ବରଣ। ତୁମ୍ଭ ନାମରେ ଶପଥ କରୁଅଛି ମୁହିଁ, ସତ୍ୟବାନ ବିନା କାହିଁ ବିବାହେ ନାହିଁ। ଶୁଣି ସାବିତ୍ରୀର ଏମନ୍ତ କଠୋର ପଣ, ଚମକି ଉଠିଲେ ସ୍ୱର୍ଗେ ସର୍ବଦେବଗଣ। ବନ ତରୁଲତା ଚମକି ରହିଲେ ଚାହିଁ, ଏକି କଲ ଏକି କଲ ତୁମେ ଯେ ମା ଦେଇ। ଢାଳେଳି ପଡ଼ିଲା ତହୁଁ ତିନି ଭୁବନରେ, ସ୍ୱର୍ଗପୁରେ ମର୍ତ୍ତ୍ୟପୁରେ ପୁଣି ଯମପୁରେ। ନ ବୁଝି ନ ସୁଝି କେତେ ବଡ଼ କଥା କଲା, ଥରେ ତା ପଣରୁ ଓହରି ଆସନ୍ତା ଭଲା। ଦେବଲୋକେ ବ୍ରହ୍ମଲୋକେ ବିଷାଦର ଛାଇ, ଯେ ମା ସାବିତ୍ରୀଙ୍କୁ କିଏ ବୁଝେଇବ ଯାଇ। ଯେତେ ତପ କରି ପାଇଥିଲା ରାଜା ପୋଛିବ ତା ଆଖି ଲୁହର ବନ୍ୟା। ଯାଅ ହେ ଦେବର୍ଷି, ଖୋଲି କୁହ ସବୁ କଥା, କାଳେ ମାନିଯିବ ଥରେ ସେ ରାଜ ଦୁହିତା। ବ୍ରହ୍ମାଙ୍କ ଆଦେଶେ ଚଳିଗଲେ ମୁନିବର, ପ୍ରବେଶିଲେ ଯାଇ ଅଶ୍ୱପତିଙ୍କ ନଗର।
ଏଠୁ ଅନନ୍ତେ ଯାହା ଘଟିଲା ଶୁଣ ସୁଜନେ।
ଶୁଣ ସୁଜନେ।
ବାହା ଲଗନ ତିଥି ଅଇଲା ଶୁଣ ସୁଜନେ।
ଶୁଣ ସୁଜନେ। ଏକ ପକ୍ଷ ଗତେ ଶୁକ୍ଳ ପକ୍ଷ ଅଇଲା, ରାଜଜେମା ପାଇଁ ବର ଖୋଜା ହୋଇଲା।
ହେ ରାଜା ବସେଇ ପାଟରାଣୀକୁ ଶୁଣ ସୁଜନେ।
ଶୁଣ ସୁଜନେ।
କହେ ଜେମାକୁ ବାହା ଦେବାକୁ ଶୁଣ ସୁଜନେ।
ଶୁଣ ସୁଜନେ। କନ୍ୟା ବାହାଘର ଆମ୍ଭେ ଏବେ ସାରିବା, ଦେଉଛି ଖବର ସ୍ୱୟଂବର କରିବା।
ଦେଇ ଡେଙ୍ଗୁରା ସାରା ନଗରେ ଶୁଣ ସୁଜନେ।
ଶୁଣ ସୁଜନେ।
ହେ ଦୂତ ପଠେଇ ଚାରି ଦିଗରେ ଶୁଣ ସୁଜନେ।
ଶୁଣ ସୁଜନେ। ନିଜ ମନ ଲାଖି ବର ସିଏ ବାଛିବ, କନ୍ୟାଦାନ ମହାପୁଣ୍ୟ ଫଳ ମିଳିବ।
ଏହି ସମୟେ ଜେମା ପ୍ରବେଶୀ ଶୁଣ ସୁଜନେ।
ଶୁଣ ସୁଜନେ।
ପିତା ମାତାଙ୍କୁ କହେ ଭରସି ଶୁଣ ସୁଜନେ।
ଶୁଣ ସୁଜନେ। ଶୁଣ ମାତା, ଶୁଣ ପିତା, ସତ୍ୟ ମୁଁ କହୁଛି, ତୁମ୍ଭ ଅଜାଣତେ ଏକ ଦୋଷ ମୁଁ କରିଛି।
ମନ ଲାଖିଆ ବର ପାଇଛି ଶୁଣ ସୁଜନେ।
ଶୁଣ ସୁଜନେ।
ପତି ରୂପେ ମୁଁ ବରି ନେଇଛି ଶୁଣ ସୁଜନେ।
ଶୁଣ ସୁଜନେ। କିଏ କିଏ ବୋଲି ରାଜା ରାଣୀ ପୁଛନ୍ତି, ଡେରି ନ କରିଣ କହ କହ ସାବିତ୍ରୀ।
ସବୁ ବୁଝେଇ ଜେମା କହଇ ଶୁଣ ସୁଜନେ।
ଶୁଣ ସୁଜନେ।
ଯାହା ଘଟିଲା କହେ ଶୁଣେଇ ଶୁଣ ସୁଜନେ।
ଓ ଶୁଣ ସୁଜନେ। ରାଜାଙ୍କ ବଚନ ଶୁଣି ନାରଦ କହନ୍ତି, ଅବନ୍ତୀର
ଶୁଣ ସୁଜନ।
ମା ମାଉସୀ।
ଏହା ପରେ ହେଲା ବିଧାନ।
ମା ମାଉସୀ।
ରହିଲା ଯେ ମାଙ୍କ ବଚନ।
ମା ମାଉସୀ।
ବ୍ୟବସ୍ଥା କରିଲେ ରାଜନ।
ମା ମାଉସୀ। ସାବିତ୍ରୀ ବିବାହ କରିଲେ, ଘର ଛାଡ଼ି ବିଦା ହୋଇଲେ, ରାଜ ଉଆସକୁ ତେଜିଲେ, ଅରଣ୍ୟରେ ଯାଇ ରହିଲେ। ମା ମାଉସୀ ଲୋ ମା ମାଉସୀ ଲୋ ମା ମାଉସୀ।
ହାତ ଚିପି ଚିପି ଚାଲଇ।
ମା ମାଉସୀ।
ମାପି ଚୁପି କଥା କହଇ।
ମା ମାଉସୀ।
ଅଳପ ଅଳପ ଲାଜେଇ।
ମା ମାଉସୀ।
ଓଢ଼ଣା ତଳୁ ସେ ହସଇ।
ମା ମାଉସୀ। ଶାଶୁ ଶ୍ୱଶୁରଙ୍କ ସେବାରେ ଲାଗିଥାଏ ମନ ଖୁସିରେ, ରାତି ନ ପାହୁଣୁ ଉଠଇ, ପାଦ ଧୋଇ ପାଣି ପିଅଇ। ମା ମାଉସୀ ଲୋ ମା ମାଉସୀ ଲୋ ମା ମାଉସୀ।
ପର ଘରକୁ ତ ଦୁହିତା।
ମା ମାଉସୀ।
ଶାଶୁ ଶ୍ୱଶୁର ଯେ ଦେବତା।
ମା ମାଉସୀ।
ଅନ୍ଧ ବୋଲି ଶାଶୁ ଶ୍ୱଶୁର।
ମା ମାଉସୀ।
ରହିଥାଏ ସଦା ପାଖର।
ମା ମାଉସୀ। ଅନ୍ଧର ଲଉଡ଼ି ସାଜିଛି, ଛାଇ ପରି ଲାଗି ରହିଛି, କଣ୍ଟା ବଣ ବାଟ ଆଡ଼େଇ ନେଉଥାଏ ବାଟ କଢ଼େଇ। ମା ମାଉସୀ ଲୋ ମା ମାଉସୀ ଲୋ ମା ମାଉସୀ।
ଘରେ ସେ ଘରଣୀ ସାଜଇ।
ମା ମାଉସୀ।
ପତିଙ୍କୁ ଇଷ୍ଟ ସେ ମାନଇ।
ମା ମାଉସୀ।
ସ୍ୱାମୀଙ୍କ ଚରଣେ ସେ ବଇ।
ମା ମାଉସୀ।
ମଧୁର ବଚନ କହଇ।
ମା ମାଉସୀ। ଯତନେ ଭୋଜନ କରେଇ, ପଣତରେ ବିଞ୍ଚି ଦିଅଇ, ସ୍ୱାମୀଙ୍କ ମଙ୍ଗଳ ଚିନ୍ତଇ, ଲକ୍ଷ୍ମୀ ନାରାୟଣ ଡାକଇ। ମା ମାଉସୀ ଲୋ ମା ମାଉସୀ ଲୋ ମା ମାଉସୀ।
ସୁଖକୁ ଦୁଃଖକୁ ଆଦରି।
ମା ମାଉସୀ।
ସକଳ କରମ ଆବୋରି।
ମା ମାଉସୀ।
ସଂସାର ଧରମ ପାଳିରେ।
ମା ମାଉସୀ।
ଆପଦ ବିପଦ ସହିରେ।
ମା ମାଉସୀ। ଖୁସିରେ ସଂସାର ଚଳଇ, ମଙ୍ଗଳ ବିଧାନ ହୁଅଇ, ସଂସାରେ ଯେ ଘର କରଇ, ପଥର ପଡ଼ିଲେ ସହଇ। ମା ମାଉସୀ ଲୋ ମା ମାଉସୀ ଲୋ ମା ମାଉସୀ। ହେଲେ ସାବିତ୍ରୀଙ୍କ ଦୁଃଖ ମନ, ମନେ ପଡ଼େ ମୁନିଙ୍କ ବଚନ, ବେନି ନୟନୁ ଲୁହ ଝରଇ, ମନେ ମନେ ଦିନ ଗଣୁଥାଇ। ଜ୍ୟେଷ୍ଠ ଅମାବାସ୍ୟା ପାଖେଇଲା, ସ୍ୱାମୀଙ୍କ ଦିନ ସରି ଆସିଲା, ଯମରାଜ ପତି ପ୍ରାଣ ନେବ, ମୋ ମଥା ସିନ୍ଦୁର ଲିଭିଯିବ। ଏମନ୍ତ ମନେ କରି ବିଚାର, କହେ ଉଦ୍ଧାର କର ଠାକୁର। ଲକ୍ଷ୍ମୀ ନାରାୟଣ ଡାକି ଡାକି ପୂଜୁଥାଇ ନିତିନିରେ ମାଖି, ତବ ଚରଣେ ଭରସା କରି ବଞ୍ଚି ଅଛି ମୁଁ ଦୁଃଖିନୀ ନାରୀ। ଜଣାଉ ଏଥୁ ଅନ୍ତେ ଯାହା ହେଲା ଶୁଣ ସର୍ବଜନ, ବୁଝାଇ କହୁଛି ଏବେ ମନ ଦେଇ ଶୁଣ। ଦିନ ଗଣୁଛନ୍ତି ରହି ସାବିତ୍ରୀ ସୁନ୍ଦରୀ, ଏଣେ ସତ୍ୟବାନ ଆୟୁ ଯାଉଅଛି ସରି।
ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ଯେ ଅଇଲା, ସତ୍ୟବାନଙ୍କର ମନ ଅଧୀର ହୋଇଲା। ମାତା ପିତାଙ୍କ ନିକଟେ ପରବେଶ ହୋଇ କହନ୍ତି, ବନକୁ ଯିବି ଏବେ କାଠ ପାଇଁ।
ସତ୍ୟବାନଙ୍କର ବନେ ଯିବା କଥା ଶୁଣି ସାବିତ୍ରୀ ହେଜନ୍ତି ମନେ ବିପଦକୁ ମଣି। ଜାଣନ୍ତି ସତ୍ୟବାନକୁ ଟାଣୁଅଛି ଯମ, ବଣୁ ବାନ୍ଧି ଘେନି ଯିବ ସମନ ସଦନ।
ଶାଶୁ ଶ୍ୱଶୁରଙ୍କୁ ଯାଇ ସାବିତ୍ରୀ ଭେଟିଲେ, ବେନି ପାଦ ଧରି ତାଙ୍କୁ ବିନୟ କହିଲେ, ସ୍ୱାମୀ ସହ ଯିବା ପାଇଁ ଇଚ୍ଛା ହୁଏ ମୋର, ଜନନୀ ପିଅର ମୋତେ ମନା ନାହିଁ କର।
ସାବିତ୍ରୀଙ୍କ ଜିଦି ଦେଖି ଆଶ୍ଚର୍ଯ୍ୟ ହୋଇଲେ, ହରଷ ମନରେ ତାଙ୍କୁ ଅନୁମତି ଦେଲେ। ସତ୍ୟବାନ ସାବିତ୍ରୀ ଯେ ବନେ ଚଳି ଗଲେ, ଘନ ଅରଣ୍ୟରେ ଯାଇ ପ୍ରବେଶ ହୋଇଲେ।
ବଣରୁ ପାଚିଲା ଫଳ ତୋଳି ସତ୍ୟବାନ ସାବିତ୍ରୀଙ୍କୁ ଦେଲେ, ତାହା କରନ୍ତି ଭକ୍ଷଣ। କାଷ୍ଠ ହାଣିବାକୁ ଚଳି ଗଲେ ସତ୍ୟବାନ, ମସ୍ତକ ଭ୍ରମିଲା ତାଙ୍କୁ ଦେଖାଗଲା ଶୂନ୍ୟ।
ଦଶ ଦିଗ ପ୍ରିୟେ ମୋତେ ଦିଶୁଛି ଅନ୍ଧାର, ସାବିତ୍ରୀ କହନ୍ତି ଶୁଅ କୋଳରେ ମୋହର।
ଜାଣିଲେ ସାବିତ୍ରୀ କାଳ ପ୍ରବେଶ ହୋଇଲା, ସମନ ମନ୍ଦିରେ ପତି ପ୍ରାଣ ଉଡ଼ିଗଲା।
ଥିବେ ଆମ୍ଭ ଅପେକ୍ଷାରେ। ଲକ୍ଷ୍ମୀ ନାରାୟଣ କାହିଁ ଅଛ ସାହା ହୁଅ, ସିନ୍ଦୁରକୁ ମୋର ପ୍ରଭୁ ହେନ ପୋଛି ଦିଅ।
ଏହିପରି ବସି ସାବିତ୍ରୀ କରନ୍ତି କ୍ରନ୍ଦନ କ୍ରନ୍ଦନ, କରୁଣ ବିଳାପେ ଭରି ଉଠିଲା ଯେ କାନନ କାନନ।
ତକ୍ଷଣେ ଯମରାଜାଙ୍କ ଦୂତ ଯେ ପ୍ରବେଶୀ, ମୃତ ପିଣ୍ଡ ଦେବା ପାଇଁ କହନ୍ତି ଭରସି।
କାନ୍ଦି କିଛି ଲାଭ ନାହିଁ ଆଗୋ ଶୁଣ ସୁନ୍ଦରୀ ସୁନ୍ଦରୀ, ଏଇ ମୃତ ଦେହେ ଅଧିକାର ଅଛି ଆମରି ଆମରି।
ବୃଥାରେ ଧରି ରଖିଛ ଆମକୁ ନ ଦେଇ, ଅଟାଳ ନ କର ଯମ ଅଛନ୍ତି ପଠାଇ।
ସାବିତ୍ରୀ କହନ୍ତି ହଟଗୋଳ ଯେ ଆଉ ନ କର ନ କର, ଶୋଇ ରହିଛନ୍ତି ପତିଦେବ କୋଳେ ମୋହର ମୋହର।
ତୁମ ମତେ ମୋ ପତିକୁ ଦେବିନି ତୁମକୁ, ଦୂତ ବାହାରିଲେ ସବୁ ଛଡ଼େଇ ନେବାକୁ।
ସହି ନ ପାରନ୍ତି ଅଙ୍ଗ ତେଜ ରାଶି ସତୀର ସତୀର, ଛାଡ଼ି ଚାଲି ଯାଆନ୍ତି ଯମଦୂତ କରି ଚିତ୍କାର ଚିତ୍କାର।
ଶୁଣିକରି ଜନ୍ତୁପତି କୁପିତ ହୋଇଲେ, ଛାର ନାରୀ ପାଶେ ମୋର ଦୂତ ହାରିଗଲେ। କିଏ ସେହି ନାରୀ ଅରଣ୍ୟରେ ବସି କରି, ଦୂତକୁ ଫେରାଇ ଦିଏ କାହାକୁ ନ ଡରି।
ଏମନ୍ତ ବିଚାରୀ ଯମ ହସ୍ତେ ଦଣ୍ଡ ନେଇ ବାହାରିଲେ ସେଇ କ୍ଷଣି କ୍ରୋଧ ଚିତ୍ତ ହୋଇ। ଯେଉଁଠାବେ ସତ୍ୟବାନ ହାରିଛନ୍ତି ପ୍ରାଣ, ପ୍ରବେଶିଲେ ତହିଁ ଯମ ମହିଷ ଚଢ଼ିଣ।
ଦେଖନ୍ତି ସାବିତ୍ରୀ ଦେବୀ ବସିଛନ୍ତି ଦହି, କୋଳେ ଧରି ମୃତ ପିଣ୍ଡ କାନ୍ଦୁଛନ୍ତି ସେହି। ମହିଷ ପୃଷ୍ଠରୁ ଦେବ ଓହ୍ଲେଇ ଆସିଲେ, ସାବିତ୍ରୀ ଦେବୀଙ୍କ ପାଶେ ଆସି ସେ କହିଲେ।
ଜନ୍ତୁପତି ମୋର ନାମ ଶୁଣ ହେ ସାବିତ୍ରୀ, ଆଡ଼ ହୁଅ ଏବେ ଘେନି ଯିବି ତୋର ପତି। ଅଳ୍ପାୟୁ ପତି ତୋହର ପୁରିଲା ଯେ କାଳ, ଆସିଛି ସମନ ମୁହିଁ ନେବି ଯମ ଆଣ।
ଯମଙ୍କ ମୁଖରୁ ନିଜ ପରିଚୟ ଶୁଣି, ସାବିତ୍ରୀ ସୁନ୍ଦରୀ ମନେ ମନେ ହେଲେ ଗୁଣୀ। ଜନ୍ତୁ ବାକି ସାବିତ୍ରୀ ଯେ ଟିକେ ଜିତି ହେଲେ, ପତିଙ୍କର ଶବ ଗୋଟି କୋଳରୁ ଥୋଇଲେ।
ଭକ୍ତିରେ ପ୍ରଣାମ କଲେ ଯମଙ୍କ ପୟରେ, ସତ୍ୟବାନ ପ୍ରାଣ ଯମ ନେଲେ ହିଁ କାଳେ।
ସ୍ୱାମୀ ପ୍ରାଣ ଘେନି ଯାଏ ଜାଣି ସୁକୁମାରୀ,
ପୁନଃ ରୂପୀ ପଛେ ପଛେ ସାବିତ୍ରୀ ଚାଲନ୍ତି।
କିଛି ଦୂର ଯାଇ ଦେବ ପଛକୁ ଚାହିଁଲେ, ସାବିତ୍ରୀ ଆସୁଛି ଧାଇଁ ଦେଖି ପାରିଲେ।
କହନ୍ତି ମୁଁ ବର ଦେଲି ଏବେ କିମ୍ପାସ, ଯାଅ ଦେବୀ ଗୃହେ ଫେରି ନେଇ ମୋ ଆଶିଷ।
ସାବିତ୍ରୀ କହନ୍ତି ପ୍ରଭୁ ହେ ଧର୍ମରାଜନ, ଆଶିଷ ଦେଉଛ ନେଇ ସ୍ୱାମୀ ପରାଣ।
ଜନ୍ତୁପତି ଶୁଣି କହେ ଶୁଣ ନାରୀ ଶୁଣ, ଯାହା ବର ମାଗ ହେଲେ ତେଜପତି ପ୍ରାଣ।
ସାବିତ୍ରୀ କହନ୍ତି ଶୁଣ ଧର୍ମକ ନନ୍ଦନ, ମୋର ପିତାଙ୍କର ନାହିଁ ପୁତ୍ର ସନ୍ତାନ।
ତାଙ୍କ କୋଳେ ଜନ୍ମ ହେଉ ସତେକ କୁମର, ମାଗୁଅଛି ଦିଅ ବର ଧର୍ମ ଅବତାର।
ଶୁଣି ସାବିତ୍ରୀଙ୍କ ଧୀର କୋମଳ ବଚନ, ଅଭିଭୂତ ହେଲା କ୍ଷଣେ ଯମରାଜନ।
ବୋଲନ୍ତି ଯେ ବର ମୋତେ ମାଗି ନେଲୁ।
ସାବିତ୍ରୀ ଗୋ ଶୁଣ ଏବେ ମୋହର ବଚନ, ଫେରି ଯାଅ ଏବେ ଗୃହେ ସ୍ୱାମୀଙ୍କୁ ଘେନିଣ।
ହଜିଲା ରତନ ପୁଣି ଫେରି ପାଇଲେ, ଜୟ ଧର୍ମରାଜ କହି ପାଦେ ଲୋଟିଲେ।
ଝର ଝର ଝରି ଯାଏ ସତୀ ଲୁହ ଧାର, କହେ ପ୍ରଭୁ ଘେନ ମୋର କୋଟି ନମସ୍କାର।
ସହ ଶାଶୁ ହୋଇ ହୁଳହୁଳି ଏହି କାଳେ, ଦେବତାଙ୍କ ପୁଷ୍ପ ବୃଷ୍ଟି ହେଲା ସେହି ବେଳେ। ସ୍ୱର୍ଗେ ଦେବତାଙ୍କ ଶଙ୍ଖ ବାଜେ ଘନ ଘନ, ବିଜେ କଲେ ବ୍ରହ୍ମା ବିଷ୍ଣୁ ଦେବ ପଞ୍ଚାନନ। ସାବିତ୍ରୀଙ୍କ ମଣି ହେମବତୀ ଦେବୀ ତିନି, ସାବିତ୍ରୀ ଦେବୀଙ୍କ ପାଶେ ଗଲେ ମିଳି ପୁଣି। ସମସ୍ତଙ୍କୁ ଦେଖି ଯମ କହନ୍ତି ବଚନ, ଆଜି ମୋର ଭାଗ୍ୟ ତବ ପାଇଲି ଦର୍ଶନ। ସତ୍ୟବାନଙ୍କ ଜୀବନ ତ୍ରିଦେବ ହସ୍ତରେ, ଫେରାଇଣ ଦେଲେ ଜନ୍ତୁପତି ହରସରେ। ନାରାୟଣ ଶବ ମଧ୍ୟେ ପ୍ରାଣକୁ ଛାଡ଼ିଲେ, ବ୍ରହ୍ମା ଜୀବନ୍ୟାସ ପଡ଼ି ଜୀବଦାନ ଦେଲେ। ତ୍ରୟ ଦେବୀ ସାବିତ୍ରୀକୁ ଆଶିଷ କରିଲେ, ସର୍ବଦେବ ଦେବୀ ତହୁଁ ସ୍ୱର୍ଗେ ଚଳିଗଲେ। ସତ୍ୟବାନଙ୍କର କାଳ ନିଦ୍ରା ଭଙ୍ଗ ହେଲେ, ସ୍ୱପ୍ନ ଦେଖିବା ପରାଏ ତ୍ୱରିତେ ଉଠିଲେ। ସପନରେ ଦେଖିଥିବା ଘଟଣା କହନ୍ତି, ସ୍ୱପ୍ନ ନୁହେଁ ସତ୍ୟ ଏହା ସାବିତ୍ରୀ ଜାଣନ୍ତି। ଖୋଜି ଖୋଜି ପିତା ମାତା ତହିଁ ଯେ ଭେଟିଲେ, ସାବିତ୍ରୀ ଦେଖିଲେ ଚକ୍ଷୁ ଫେରି ପାଇଥିଲେ। ଶାଶୁ ଶ୍ୱଶୁର ଯେ ଆସି କହନ୍ତି ବଚନ, କି ଘଟିଲା କହ ବଧୂ ଏବେ ତା କାରଣ। ସାବିତ୍ରୀଙ୍କ ମୁଖ ଶୁଣି ସକଳ କାହାଣୀ, ଧନ୍ୟ ଧନ୍ୟ କଲେ ଯେତେ ଥିଲେ ଋଷି ମୁନି। ନମୋ ଦେବୀ ସାବିତ୍ରୀ ଗୋ ପତି ପୂଜାରୀ।